ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ସବୁ MB ଶିକ୍ଷାକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମର ଯେଉଁ ମ୍ୟାଥ୍ ପଢ଼ୁଥିଲେ ତାର ସମୀକରଣ ସମାଧାନ ବିଷୟଟା ପଢ଼ିବା। ତ ସମୀକରଣ ବିଷୟରେ ତୁମମାନେ ଆଗରୁ ଜାଣିଥିବ, 4 ନମ୍ବର ଚାପ୍ଟରରେ ସେ ବିଷୟଟା ରହିଛି। ଯଦି ତୁମେ ସେ 4 ନମ୍ବର ଚାପ୍ଟରକୁ ଆଗେ ନ ବୁଝୁଛ, ତାହେଲେ ତୁମେ 7 ନମ୍ବର ଚାପ୍ଟରଟା ବୁଝିପାରିବନି। ତ ଆଗେ ତୁମେ 4 ନମ୍ବରଟା ଚାପ୍ଟର ଦେଖ, ତାପରେ 7 ନମ୍ବର ଚାପ୍ଟର ଦେଖ, ତାପରେ ଯାଇକି ତୁମମାନେ ସବୁ ବୁଝିପାରିବ। ତ ଆସ ଆମେ ଦେଖିବା ଆଜି ସମୀକରଣ ଓ ଏହାର ସମାଧାନ। ସମୀକରଣ କେମିତି ତିଆରି ହୁଏ, ତାକୁ ଆମେ କେମିତି ଭାବେ ସମାଧାନ କରିବା, ମାନେ ଇକ୍ୱେସନ୍କୁ ଆମେ କେମିତି ସଲ୍ଭ କରିବା, ଯେଉଁଟାକି ତୁମେ ବଡ଼ ବଡ଼ କ୍ଲାସ୍ ଛୁଆମାନଙ୍କ ପାଖରୁ ଶୁଣିଥିବ କି ସମୀକରଣ ଏମିତି ସେମିତି, ସମୀକରଣକୁ ଏମିତି ସମାଧାନ କରାଯାଏ, ତାର ଅଛି ହରଣ, ଯୁକ୍ତ, ବିୟୋଗ, ସେଗୁଡ଼ା ସବୁ 4 ନମ୍ବର ଚାପ୍ଟରରେ ଅଛି। ତୁମମାନେ ସେଇଟାକୁ ଆଗେ ଦେଖ, ତାପରେ ଏଇଟାକୁ ଦେଖିବ। ତ ଚାଲ ଷ୍ଟାର୍ଟ କରିବା, ହେଉଛି ଇକ୍ୱେସନ୍ ଆଣ୍ଡ it's solution, ମାନେ ସମୀକରଣ ଓ ଏହାର ସମାଧାନ। ତ ଫାର୍ଷ୍ଟ ଆମେ ଦୁଇଟା ଅଭେଦ ନେଇଯିବା, ଯେଉଁଟାକି ତୁମେ ଦେଖୁଥିବ ବହି ଖୋଲିକି ସବୁବେଳେ ବସ ମ୍ୟାଥ୍ ପଢ଼ିଲା ବେଳେ। ତ ଫାର୍ଷ୍ଟ ଆମେ ଦୁଇଟା ବୀଜଗାଣିତିକ ପରିପ୍ରକାଶ ନେଇଯିବା, ତାକୁ ଆମେ ଫାର୍ଷ୍ଟ ସଲ୍ଭ କରିବା, ଯେଉଁଟାକି ଚେକ୍ କରିବା, ଯେଉଁ ଦେଖିବା ଯେଟାକୁ ମାନେ ସମୀକରଣକୁ ଆମେ କେମିତି ଫର୍ମେସନ୍ କରୁଛେ। ତ ଚାଲ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଦୁଇଟାକ ବୀଜଗାଣିତିକ ପରିପ୍ରକାଶ ନେଇଯିବା, ବହିରେ ବି ଦେଇଛି ଦେଖୁଥିବ। 5x minus 2 ଗୋଟେ ବୀଜଗାଣିତିକ ରାଶି ନେଇଯିବା ଆମେ। ଧର ଦୁଇଟା ବୀଜଗାଣିତିକ ରାଶି ନେବା, 5x minus 2, 2x plus 1। ତ ଆମେ ଦୁଇଟା ବୀଜଗାଣିତିକ ରାଶି ନେଇଗଲେ, ତାକୁ ନେଇକି ଆମେ କ'ଣ କରିବା ନା 5x minus 2 is equal to 2x plus 1। ତ ୟାକୁ ଆମେ ଗୋଟେ କ'ଣ ନା ଦୁଇଟା ଅଜ୍ଞାତ ରାଶିକୁ ଆମେ ସମାନ କରିଦେଲେ। 5x minus 2 ଗୋଟେ ଅଜ୍ଞାତ ରାଶି, 2x plus 1 ଗୋଟେ ଅଜ୍ଞାତ ରାଶି। ତ ତାକୁ ଆମେ କ'ଣ କଲେ ନା ସମାନ କରିଦେଲେ, ମାନେ ଗୋଟେ x ଏକ ଅଜ୍ଞାତ ରାଶି, ମାନେ ଏଇଟା xଟା ଆମକୁ ଜଣା ନାହିଁ। ତ ଆମେ କ'ଣ କରିବା, ଏଇ ଯେଉଁ ସମାନ ଦିଆଗଲା ତାକୁ ଆମେ ସେଇ ସମାନଟାକୁ ୟୁଜ୍ କରିକି ତାକୁ ଆମେ xର ମାନ ନିର୍ଣ୍ଣୟ କରିବା। ମାନେ ଯେଉଁଗୁଡ଼ାକି ମାନେ 5x minus 2ର xର ମାନ ଯେତିକି ହେବା ଦରକାର ସେତିକି ମାନ ଯଦି 2x plus 1 ପଡ଼ୁଛି, ତ ତାହେଲେ ଏଇ ଦୁଇଟା ରାଶି ସମାନ ହେଇଯିବ। ତାକୁ ଆମେ ପ୍ରୁଭ୍ କରିବା। କେମିତି କରିବା ଦେଖ। ତ ଆମେ କ'ଣ ନେଲେ, 5x minus 2 is equal to 2x plus 1। ତ ଆମେ ଏ ଦୁଇଟାକୁ ଅଜ୍ଞାତ ରାଶି ନେଲେ, ତାକୁ ଆମେ କେମିତି xର ମାନ ବାହାର କରିବା ଯେଉଁ ଫଳରେ କି ଦୁଇଟା ଅଜ୍ଞାତ ରାଶି ସମାନ ହେବେ। ତ ଫାର୍ଷ୍ଟ ଆମେ କ'ଣ କରିବା ନା ବାମ ପାର୍ଶ୍ୱ ନେଇଯିବା, ଦକ୍ଷିଣ ପାର୍ଶ୍ୱ ନେଇଯିବା। ଆଗେ ବାମ ପାର୍ଶ୍ୱଟା ଚେକ୍ କରିବା। ବାମ ପାର୍ଶ୍ୱ କେଉଁଟା? ଏଇଟା 5x minus 2, ଦକ୍ଷିଣ ପାର୍ଶ୍ୱ ହେଉଛି 2x plus 1। ତାପରେ ଆଗେ ଆମେ କ'ଣ କରିବା ନା ବାମ ପାର୍ଶ୍ୱର xର ମାନ ନେଇକି ଚେକ୍ କରିବା, ତାପରେ ଆମେ ଦକ୍ଷିଣ ପାର୍ଶ୍ୱ ନେଇକି କରିବା। ତ ଫାର୍ଷ୍ଟ ଆମେ ବାମ ପାର୍ଶ୍ୱ ନେବା, xର ମାନ ଫାର୍ଷ୍ଟ ଆମେ ନେବା 1। ତ 1 ନେବାରୁ 5x minus 2 ଥିଲା ବାମ ପାର୍ଶ୍ୱରେ, 5x minus 2। ତ କ'ଣ କରିବା ନା x ଜାଗାରେ ଆମେ ନେବା 1। ତ 5 into 1 minus 2 କ'ଣ ହେଇଯିବ xର ମାନ? ତ କେତେ ବାହାରିଲା? 5 କେ 5 ମାଇନସ୍ 2 ମାନେ କେତେ ହେଉଛି? 3। ତ ଫାର୍ଷ୍ଟ ହେଉଛି 3 ବାହାରିଲା। ସେମିତି ଆମେ ଦକ୍ଷିଣରେ ମାନେ ଦକ୍ଷିଣ ପାର୍ଶ୍ୱରେ ବି ନେବା, 2x plus 1 ଦେଲା, ତାକୁ ବି ସେମିତି xର ମାନ 1 ନେବା, ତାହେଲେ 2 into 1 plus 1 ତାହେଲେ କେତେ ହେବ? 3 ହେବ। ତ ଦେଖିପାରୁଥିବ ଏ ଦୁଇଟା ମାନ ସମାନ ଆସୁଛି, ମାନେ xର ମାନ 1 ନେଲେ, xର ମାନ 1 ନେଲେ ଏଇ ଦୁଇଟା ରାଶି ସମାନ ହେଇଯିବ। ତ ଆମେ ଦେଖିଲେ ଏଇଟା 1 ପକେଇକି, ତାପରେ ଆମେ 2 ପକେଇକି ଦେଖିବା। ତ xର ମାନ ଆମେ 2 ନେବା। ତ 2 ନେଲେ କ'ଣ ହେବ? ବାମ ପାର୍ଶ୍ୱରେ 5 into 2 minus 2 is equal କେତେ ହେବ? 10ରୁ 2 ଗଲେ 8। ତ ବାମ ପାର୍ଶ୍ୱରେ ହେଲା 8। ତାପରେ ଆମେ ଦକ୍ଷିଣ ପାର୍ଶ୍ୱରେ ପକେଇବା xର ମାନ 2, ତାହେଲେ କେତେ ହେବ? 2 into 2 plus 1 is equal to କେତେ ହେବ? 5। ତ ଏ ଦୁଇଟା 2 ପକେଇଲା ବେଳକୁ xର ମାନ ଏଠି ସମାନ ହେଉନି, ତାମାନେ ଏଇଟା ହେଇପାରିବନି, ଏ ଦୁଇଟି ଅସତ୍ୟ। ମାନେ ୟାକୁ ଯଦି ଆମେ xର ମାନ 2 ନେଇକି ପକେଇବା ତାହେଲେ ମାନେ ଏଇ ଯେଉଁ ଅଜ୍ଞାତ ରାଶି ଦୁଇଟା ସମାନ ହେବେ ନାହିଁ। ତ ଯାହାଫଳରେ ୟାର ମାନ 1 ପକେଇଲେ ହିଁ କେବଳ ସତ୍ୟ ଅଟେ। ତ ଏମିତିକା ଭାବେ ଆମେ ସବୁବେଳେ xର ମାନ ନିର୍ଣ୍ଣୟ କରିବା। ଏକ୍ସ ଜାଗାରେ ଏଠି ୱାଇ ବି ଥାଇପାରେ କି ABCD ଯେକୌଣସି ବି ରାଶି ଥାଇପାରେ, ତାକୁ ଆମେ ନେଇକି ଇକ୍ୱେସନ୍ ତିଆରି କରିବା। ଇକ୍ୱେସନ୍ ନେଇ ତିଆରି କରିସାରିଲା ପରେ ତାକୁ ଆମେ ଏମିତି ପ୍ରୁଭ୍ କରିବା, ଯାହାଫଳରେ କି xର ମାନ ବାହାରିବ ଆଉ ସେଇ ମାନଟାକୁ ଯଦି ଆମେ ସେଇ ଇକ୍ୱେସନ୍ରେ ପକାଇବା ତାହେଲେ ତାର ଆନ୍ସର୍ ବାହାରୁଥିବ ଆଉ ଦୁଇଟା ସାରା ରାଶି ସମାନ ହେଉଥିବ। ତ ଚାଲ ଆମେ ଦେଖିବା ଆଉ କିଛି ଏକ୍ଜାମ୍ପଲ୍। ତ ତାପରେ ଆମେ ଦେଖିବା ସମୀକରଣର ଘାତ, ମାନେ ସମୀକରଣର ପାୱାରକୁ କେମିତି ଆମେ ବାହାର କରିବା ଆଉ କେମିତି ଜାଣିବା ଯେ ସେଟା ଏକଘାତୀ ସମୀକରଣ କି ଦ୍ୱିଘାତୀ କି ତିନିଘାତୀ, କେମିତିକା ଆମେ ଜାଣିବା ଯେ ସମୀକରଣ ଘାତ। ତ ଫାର୍ଷ୍ଟ ଆମେ କ'ଣ କରିବା, ସମୀକରଣ ଘାତ କାହାକୁ କୁହାଯାଏ ଦେଖିନେବା। ସମୀକରଣର ପଦଗୁଡ଼ିକରେ ଥିବା ଏଇଟା ବହିର ବି ଅଛି, ଦେଖିପାରୁଥିବ। ପଦଗୁଡ଼ିକରେ ଥିବା ଅଜ୍ଞାତ ରାଶି, ମୁଁ କହିଥିଲି ଅଜ୍ଞାତ ରାଶି କି ଏଇଟା ଧର ଆମେ ଆଗରୁ ନେଲେ 5x minus 2, ତାର ଅଜ୍ଞାତ ରାଶି କେଉଁଟା ନା ଏକ୍ସ। ସେମିତି ଅଜ୍ଞାତ ରାଶିକୁ କ'ଣ କୁହାଯାଏ? ସମୀକରଣର ଘାତ। ସମୀକରଣ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ, ତାକୁ ହିଁ ମାନେ ସମୀକରଣର ଘାତ କୁହାଯାଏ। ତ ଏଇଟା ଜାଣିଲ। ତ ତାକୁ ଆମେ ଏକ୍ଜାମ୍ପଲ୍ ନେଇକି ବୁଝିବା କେମିତି ହେଉଛି। ଉଦାହରଣ ଧର 5x is equal to 10, ଆଉ ନେବା ଏଠି କେତେ 2x plus 1 is equal to minus 3। ତ ଏ ଦୁଇଟା ଆମେ ସମୀକରଣ ନେଇଗଲେ। ସମୀକରଣ ଫାଷ୍ଟ କେମିତି ହେଲା ତୁମେ ଦେଖିଥିବ। ତାପରେ ଏଇଟାକୁ ଦେଖ, ସମୀକରଣ ଘାତ କେମିତି ଚିହ୍ନିବା। ତ ଦେଖ ଏଠି ଅଜ୍ଞାତ ରାଶି ହେଉଛି ଏକ୍ସ, ଏଟାର ବି ଅଜ୍ଞାତ ରାଶି ଏକ୍ସ। ତ ଏଠି ଦେଖିପାରୁଥିବ ତାର ଘାତ ମାନେ ଉପରେ ଯେଉଁ ଜିନିଷଟା ଏଠି କ'ଣ ରହିଛି, ଏକ୍ସର ପାୱାର 1 ରହିଛି, ଦେଖିପାରୁଥିବ। ମାନେ ଏଠି କିଛି ନାହିଁ ମାନେ 1। ଯଦି ଏମିତି 5x square is equal to 10 ଦେଇଥାନ୍ତା, ତାହେଲେ ଏଠି କେତେ ସ୍କୋୟାର ଅଛି, ମାନେ ଏକ୍ସର ଘାତ ପାୱାର କେତେ 2, ତାମାନେ ଏଇଟା କ'ଣ ନା ଦ୍ୱିଘାତୀ ସମୀକରଣ ହେଇଗଲା। ଆଉ ଯଦି ଏଠି ଏକ୍ସର ମାନ 1 ଥାଏ ତାହେଲେ ଏଇଟା କ'ଣ ଏକଘାତୀ। ଏଟାକୁ ତୁମେ ମନେ ରଖିବ। ଆଉ ଏଇଟା ସବୁ ଇକ୍ୱେସନ୍ କେମିତି ଆର ସଲ୍ଭ କରିବା ଏଇଟା ତୁମର ଅଛି, ତୁମେ ଦେଖିପାରୁଥିବ। ଆଉ ଏଟାକୁ ଦେଖ ଦ୍ୱିଘାତୀ, ଏଇଟା କାହିଁକି ନା ଏକ୍ସର ପାୱାର ହେଉଛି 2। ତାପରେ ଆମେ ଦେଖିବା ସମୀକରଣର ବୀଜ, ତାକୁ ବୀଜ କେମିତି ତିଆରି କରିବା, ମାନେ କେମିତି ଏକ୍ସର ମାନ ବାହାର କରିବା, କ'ଣ ଗୋଟେ ଇକ୍ୱେସନ୍ ନେଇତେ ପଡ଼ିବ। ତ ଫାର୍ଷ୍ଟ ଆମେ ଗୋଟେ ନେବା 2x is equal to 6। ଏଠି ଆମେ କ'ଣ କରିବା ନା ଏଠି ଆମେ ବୀଜ ମାନେ ଏକ୍ସର ମାନ ନିରୂପଣ କରିବା। ତ ଏକ୍ସର ମାନ କେମିତି ଏଠି ତୁମେ ନିରୂପଣ କରିପାରିବ ବୋଲି ଭାବୁଛ? ମାନେ ଦେଖ ଏଠି ଦେଖ 2x ଅଛି, ମାନେ 2 ଗୁଣନ ଏକ୍ସ। ତ ଏଠୁ ଆମେ କ'ଣ କରିବା ନା ଏକ୍ସର ମାନ ବାହାର କରିବା। ତ ଫାର୍ଷ୍ଟ ଆମେ ଏକ୍ସ ଲେଖିଦେବା, କାହିଁକିନା ଆମର ଏକ୍ସ ମାନ ବାହାର କରିବାର ଅଛି। ତ ଯେହେତୁ ଆମେ ସବୁବେଳେ ମନେ ରଖିବ ଛୁଆମାନେ, ଯଦି ସମାନ ଥାଏ, ଆଉ ଗୋଟେ ମୁଁ ଇକ୍ୱେସନ୍ ନେଇକି କହିଦେଉଛି ତୁମକୁ, 2x plus 5 is equal to 6। ଧର ଏମିତି ଗୋଟେ ଇକ୍ୱେସନ୍ ଅଛି, ତାର ଆମେ ଏକ୍ସର ମାନ ବାହାର କରିବା। ତ ଫାର୍ଷ୍ଟ କ'ଣ କରିବ ନା ଯେତେବେଳେ ବି ଇକ୍ୱେସନ୍ର ସମାନ ଥାଏ, ଯଦି ଆମେ ଏଇ ସଂଖ୍ୟାଟାକୁ ଏପଟକୁ ନେବା ତ ସେଟା କେମିତି ହେଇଯିବ ନା ଧର ଏଠି ଆମକୁ ଏକ୍ସ ବାହାର କରିବାର ଅଛି, ଫାର୍ଷ୍ଟ ଆମେ 2x ଲେଖିଦେବା, ତ 6 ମାଇନସ୍ 5 କରିଦେବା। କାହିଁକି ନା ଯେତେବେଳେ ବି ଆମେ ସମାନର ଏପଟକୁ ନେବା ଏଇଟା ପ୍ଲସ୍ଟାକୁ ମାଇନସ୍ ହେଇଯିବ। ଏଇଠି ଦେଖ ମାଇନସ୍ ମାଇନସ୍ ହେଇଗଲା। ତ ତାପରେ ଆମେ ଏକ୍ସର ମାନ ନିରୂପଣ କରିବା କଥା କରାହେଇଛି। ତ x equal to 6 minus 5 by 2। କାହିଁକି ବାଇ ହେଇଗଲା ନା ଏଠି ଗୁଣନ ହେଇଯାଇଥିଲା। ତ ସବୁବେଳେ ମନେ ରଖିବ ହରଣର ବାଁ ପଟରେ ଯଦି ପ୍ଲସ୍ ଥାଏ ଡାହାଣ ପଟକୁ ଗଲେ, ଯଦି ପ୍ଲସ୍ ଥାଏ ବାମ ପଟରେ ହରଣର, ହରଣ ନୁହେଁ ସମାନର ଯଦି ବାଁ ପଟରେ ପ୍ଲସ୍ ଥାଏ ଡାହାଣ ପଟକୁ ଗଲେ ସେଟା ମାଇନସ୍ ହେଇଯାଏ, ଯଦି ମାଇନସ୍ ଥାଏ ବାଁ ପଟରେ ତାହେଲେ ସେଟା ପ୍ଲସ୍ ହେଇଯାଏ, ଆଉ ଯଦି ହରଣ ଥାଏ ତାହେଲେ ସେଟା ଗୁଣନ ହେଇଯାଏ, ଆଉ ଯଦି ଗୁଣନ ଥାଏ ସେଟା ହରଣ ହେଇଯାଏ। ତ ଏଇଟା ତୁମେ ମନେ ରଖିବ, ଏଇଟା ସମୀକରଣ ସମାଧାନର ମୂଳ ମନ୍ତ୍ର, ଏଟାକୁ ତୁମେ ନିହାତି ମନେ ରଖିବ। ତ ୟାକୁ ହିଁ ନେଇକି ସବୁ ସମୀକରଣ ସମାଧାନ ହୁଏ। ତ ତାପରେ ଆମେ ଦେଖିବା ସମୀକରଣକୁ କେମିତି ସମାଧାନ କରାଯିବ। ତ ଫାର୍ଷ୍ଟ ଆମେ ଏକଘାତୀ ସମୀକରଣ ବିଷୟରେ ଜାଣିବା, ଯେଉଁଟାକି ମୁଁ କହିଲି ଏକ୍ସର ପାୱାର 1 ଥିବ ଯେଉଁଟାକ ସେଇଟାର ଏକଘାତୀ ସମୀକରଣ, ଆଉ ଏକ୍ସର ପାୱାର 2 ମାନେ ଦ୍ୱିଘାତୀ ସମୀକରଣ। ତାପରେ ଆମେ ଦେଖିବା ଏକଘାତୀ ସମୀକରଣ ସମାଧାନ, କେତେଟା ଏକ୍ଜାମ୍ପଲ୍ କରିବା, ତାପରେ ବହି କ୍ୱେଶ୍ଚନ୍ କରିବା। X by 3 is equal to 4। ଏଠି ଆମକୁ କ'ଣ କହିଲା ନା ସମାଧାନ କରତେ, ଏଇ ଯେଉଁ ଏକ୍ସର ମାନ ବାହାର କର। ସବୁବେଳେ ସମାଧାନ କର ମାନେ କ'ଣ ନା ଏକ୍ସର ମାନ କେତେ ବାହାର କର। ତ ଏଠି ଆମକୁ ଫାର୍ଷ୍ଟ ଦେଲା କେତେ x by 3 is equal to 4, ତାର ଆମେ ଏକ୍ସର ମାନ ବାହାର କରିବା। ମୁଁ ଏବେ କହିଲି ଯେଉଁ ସମାନର ବାମ ପଟରେ ଦେଖ ଏଠି ହରଣ ହେଇକି ଅଛି, ବାଇ ମାନେ କେତେ ହରଣ, ତ ତାହେଲେ କ'ଣ ହେବ ଏକ୍ସର ମାନ ଏଠି ଯଦି ଆମେ ବାହାର କରିବା ଏକ୍ସ ସବୁବେଳେ ଏକ୍ସ ଲେଖିଦେବ, ଏକ୍ସ is equal to ବାମ ପଟରେ ଏକ୍ସ is equal to ରଖିବ, ଡାହାଣ ପଟରେ ତୁମେ ସଲ୍ୟୁସନ୍ ସବୁ କରିବ, ତାହେଲେ କି କ'ଣ ହେବ ସୁବିଧା ହେବ। ଯଦି ତୁମେ ଚାହଁ ଡାହାଣ ପଟରେ ଏକ୍ସ ରଖି ବାମ ପଟରେ ସଲ୍ୟୁସନ୍ କରିଦିଅ ତାହେଲେ ବି କରିପାରିବ, ତ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମେନଲି ମାନେ ସମସ୍ତେ କରନ୍ତି ବାଁ ପଟରେ ଏକ୍ସକୁ ରଖିକି ଡାହାଣ ପଟରେ ଇକ୍ୱେସନ୍କୁ ସଲ୍ଭ କରନ୍ତି, ତ ତା ଫଳରେ କି ସୁବିଧା ହୁଏ। ତ ଆମେ ଦେଖିବା କେତେ x by 3 is equal to 4। ତ ଏଠି ଦେଖ ବାଇ ମାନେ ହରଣ ହେଇକି ଅଛି, ତ ମୁଁ କହିଲି କ'ଣ ସମାନ ବାଁ ପଟେ ଯଦି ହରଣ ଥାଏ ତାହେଲେ ଡାହାଣ ପଟରେ କ'ଣ ହେବ ନା ଗୁଣନ। ତ ଏଠି କ'ଣ ହେଇଯିବ 4 ଅଛି, ଡାହାଣ ପଟରେ 4 ଅଛି, ତ ଏଠି ହରଣ ଥିଲା ଏଠି ଗୁଣନ 4 into 3 is equal to 12।
ତ ଏଠି ଏକ୍ସର ମାନ କେତେ ହେଇଗଲା? 12। ତ ଦେଖିପାରୁଥିବ କେତେ ସହଜ ଆଉ କେତେ ସିମ୍ପଲ୍। ସମୀକରଣ ସମାଧାନ ବହୁତ ହି ସହଜ ଆଉ ବହୁତ ଇଣ୍ଟରେଷ୍ଟିଂ ପାଠ। ଆଗକୁ ଯଦି ତୁମେ ଥରେ ବୁଝିବ, ତାହେଲେ ଆଉ କିଛି ଟେନସନ୍ ନାହିଁ, ଏଟାକ ତୁମର ହେଇଗଲା। ତ ତାପରେ ଆମେ ନେକ୍ସଟ ସମାଧାନ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଯେ 3x is equal to 15। ତ ଏଠି ବି ସେମିତି ତୁମେମାନେ କରୁଥିବ, ତୁମେମାନେ ସବୁ ମୋ ସାଙ୍ଗରେ କଲାବେଳେ କର। ତ ଏକ୍ସର ମାନ ବାହାର କରିବା। ତ ମୁଁ କହିଲି କ'ଣ, ସମାନର ବାଁ ପଟେ ଯଦି ଗୁଣନ ଥାଏ, ଡାହାଣ ପଟେ କ'ଣ ହେବ ନା ହରଣ। ତ ଏଠି ଗୁଣନ ହେଇକି ଅଛି 3, ତ ଏଠି କ'ଣ ହେଇଯିବ? 15/3। ତ ଏକ୍ସର ମାନ କେତେ ହେଇଯିବ? 5। ଇକ୍ୱେସନ୍ ନେଇଯିବା, 2x plus minus 3 is equal to x plus 2। ତ ତାପରେ ଆମେ କ'ଣ କରିବା ନା, ଦେଖ, ଏଠି ବଡ଼ ବଡ଼ ଇକ୍ୱେସନ୍ ନିଆଗଲା। ତ ଏଇ ବଡ଼ ବଡ଼ ଇକ୍ୱେସନ୍ କେମିତି ସମାଧାନ କରିବା? ତ ଫାର୍ଷ୍ଟ ଆମେ ଗୋଟେ 2 ଏକ୍ସକୁ ଏଠି ରଖିଦେଲେ, ତାପରେ ଆମେ ଏକ୍ସ ପ୍ଲସ୍ 2 କରିଦେବା। ଦେଖ, ଏଠି ମାଇନସ୍ 3 ଅଛି, ମାଇନସ୍ 3ଟାକୁ ଆମେ ଏପଟକୁ ନେଇଯିବା। ତ କେତେ ହେଇଯିବ? ପ୍ଲସ୍ 3 ହେଇଯିବ, କାହିଁକିନା ସମାନ ଡାହାଣ ପଟକୁ ଯାଉଛି। ତାପରେ ଆମେ କ'ଣ କରିବା? ଏଠି ଗୋଟେ ଏକ୍ସ ରହିଲା, ଏଠି ଗୋଟେ ଏକ୍ସ ରହିଗଲା, ତାକୁ ଆମେ କ'ଣ କରିବା? ଗୋଟେ ପଟକୁ ନେଇଯିବା, 2x minus X କରିଦେବା, କାହିଁକିନା ଏପଟେ ପ୍ଲସ୍ ରହିଛି। ଯେତେବେଳେ ବି ତୁମେ ଦେଖିବ ଏକ୍ସର ବାଁ ପଟରେ କିଛି ଚିହ୍ନ ନାହିଁ, ତ ତାମାନେ ଭାବିବ ସେଇଟା ପ୍ଲସ୍। ତ ସେଥିପାଇଁ ଏଇଟା ସମାନ ବାଁ ପଟକୁ ଗଲାରୁ ମାଇନସ୍ ହେଇଗଲା। ତ 2x minus X, ତ ଏଠି 3 ପ୍ଲସ୍ 2 କେତେ? 5। ତ 2 ଏକ୍ସରୁ ଏକ୍ସ ଗଲେ, 2 ଏକ୍ସରୁ ଏକ୍ସ କେମିତି ଯିବ ନା, ଏକ୍ସର ସହଗ ହେଉଛି 2, ଏକ୍ସର ସହଗ ହେଉଛି 1। ତ ଯାହାଫଳରେ କ'ଣ ହେଇଯିବ? ଖାଲି ଏକ୍ସ, ତ x is equal to 5। ତ ଦେଖ, ଏକ୍ସର 5 ଯଦି ମାନ ଯଦି ଆମେ 5 ବସିବା, ତାହେଲେ ଏଇ ଇକ୍ୱେସନଟା ସମାଧାନ ହେଇଯିବ। ବହିରେ ଯେଉଁ ପ୍ରଶ୍ନାବଳୀ ରହିଛି, ତାକୁ ଆମେ କରିବା। ତ ଏଇଟା କେଉଁ ଅନୁଶୀଳନୀ? 7A। ତାର ଆମେ ସବୁ ପ୍ରଶ୍ନାବଳୀ ଗୁଡ଼ାକୁ କରିବା। ତ ଫାର୍ଷ୍ଟରେ କ'ଣ ଦେଇଛି? ବନ୍ଧନୀ ମଧ୍ୟରେ ଦିଆଯାଇଥିବା ମାନ ମଧ୍ୟରୁ ଦତ୍ତ ସମୀକରଣ ଥିବା ଅଜ୍ଞାତ ରାଶିର ଠିକ୍ ମାନଟିକୁ ବାଛି ଲେଖ। ତ ତୁମମାନେ ସବୁ ବହି ଖୋଲି ନେବ ପଢ଼ିଲା ବେଳେ, ଯାହାଫଳରେ ତୁମେ ପଢ଼ିବାରେ ସୁବିଧା ହେବ। ତ 1 ନମ୍ବର ଫାର୍ଷ୍ଟ ପଏଣ୍ଟରେ କ'ଣ ଦେଇଛି ନା, x minus 2 is equal to 7। ତ ସେଠି ଅପସନ୍ ଦେଇଦେଇଛି, ଦେଖ, 2, 7, 9, 11। ତ ଏଇଗୁଡ଼ା ହେଉଛି ଏକ୍ସର ମାନ, ୟା ଭିତରୁ ଗୋଟେ ଏକ୍ସର ମାନ ବାହାରିବ। ତ ଦେଖ, ଦେଇଛି ଏକ୍ସର ମାନ କେତେ ହେବ, ତାହେଲେ ଏଠି ତୁମେ ଜାଣିପାରୁଥିବ ଏକ୍ସର ମାନ। ଦେଖ, ଏଠି ମାଇନସ୍ 2 ରହିଛି, ତ ଏକ୍ସ is equal to କ'ଣ ହେଇଯିବ? ସମାନର ଡାହାଣ ପଟକୁ ଚାଲିଯିବ, ତ 7 plus 2 is equal to 9। ତ ଅପସନ୍ରେ କ'ଣ ହେଇଯିବ? 9ଟା ଠିକ୍। ତାପରେ ସେକେଣ୍ଡ ପଏଣ୍ଟ ଦେଖିବା, ଏଗୁଡ଼ା ବହୁତ ସହଜ। ତାପରେ ଦେଇଛି y plus 3 is equal to 10। ତ ଏଠି ଆମେ ୱାଇର ମାନ ବାହାର କରିବା। ତ ଦେଖ, ଏକ୍ସ ୱାଇ କିଛି ବି ହେଇପାରିବ ଅଜ୍ଞାତ ରାଶି, ମାନେ ABCDକୁ ବି ନେଇକି କ୍ୱେଶ୍ଚନ୍ କରିପାରିବ। ଯଦି ଆମେ ଏକ ଜାଗାର ଏଠି a minus 2 is equal to 7 ଥାନ୍ତା, ଆମେ ସେମିତି ମାନେ ସମାଧାନ କରିପାରିଥାନ୍ତା। ତ ଦେଖ, ଏଠି ୱାଇକୁ ବାହାର କରିବା। ୱାଇରେ ଦେଖ, ୱାଇର ମାନ କେତେ ହେବ? ଏଠି 10 ଅଛି ଡାହାଣ ପଟରେ 10, ବାଁ ପଟରେ ପ୍ଲସ୍ 3 ଅଛି, ଏପଟେ ମାଇନସ୍ 3 ହେଇଯିବ, ତାହେଲେ କ'ଣ ହେବ? 7। ତ ଅପସନ୍ ଦେଖ 7 ଅଛି, ତ 7ଟା ହେଉଛି ଠିକ୍ ଆନ୍ସର୍। ଦେଖ, ଥାର୍ଡ଼ରେ କ'ଣ ଅଛି? 2x is equal to 8। ତ ଏଠି ଏକ୍ସର ମାନ କ'ଣ କରିବା ଆମେ? ଏକ୍ସ is equal to, ଦେଖ, ଏଠି ଗୁଣନ ହେଇକି ଅଛି, ତାହେଲେ 8 by 2 is equal to 4। ଏଇଟା ବହୁତ ସହଜ, ତୁମମାନେ ସବୁ କରିପାରୁଥିବ। ମୁଁ ଲାଷ୍ଟ ପଏଣ୍ଟଟା କରିଦେଉଛି, ଆଇଭିଟା କରିଦେଉଛି, x by 3 is equal to 7। ତ ଏଠି ଆମେ କେମିତି ଏକ୍ସର ମାନ ବାହାର କରିବା ନା, ଏଠି ଦେଖ ହରଣ ହେଇକି ଅଛି, ତାହେଲେ 7 ଗୁଣନ 3, ତାହେଲେ କେତେ ହେବ? 7 ତିରି 21। ତ ଏକ୍ସର ମାନ ଏଠି 21 ବାହାରିଲା। ତ ମୁଁ ଲାଷ୍ଟ ପଏଣ୍ଟଟା କରିଦେଉଛି ଏକ୍ସ, ତୁମେ ଆଉ ସବୁ କରିବ, ଯଦି ନ କରିପାରିବ ମୋତେ କମେଣ୍ଟରେ କହିବ, ମୁଁ ଆଉ କରିଦେବି ତୁମକୁ। ତ 2 by 3 into x is equal to 1.4। ତ ଏଇଟା ଦେଖ, ଏଠି କ'ଣ କରିଛି ନା, ଏଠି ଆମେ ଏକ୍ସର ମାନ ବାହାର କରିବା। ତ ଫାର୍ଷ୍ଟ ଆମେ କ'ଣ କରିବା? ଦେଖ, ଏଠି ହରଣ ହେଇକି 3 ଅଛି, ତାପରେ କ'ଣ କରିବା? 1 into 1.4 into 3 ହେଇଯିବ। ତ ଦେଖ, ତ ଏଠି ଫାର୍ଷ୍ଟ କ'ଣ ରହିଲା? ଏଠି ଯଦି ଆମକୁ ଏମିତି ହରଣ ଆକାରରେ ଥାଏ, ମାନେ ପି ବାଇ କ୍ୟୁ ଫର୍ମରେ ଥାଏ, ତ ତାହେଲେ କ'ଣ କରିବା? ପି ବାଇ କ୍ୟୁ ଫର୍ମ ତ ତୁମେ ଜାଣିଥିବ, ମାନେ ଭଗ୍ନାଂଶ ଆକାରରେ ଯଦି ଥାଏ ବାମ ପଟରେ, ତାହେଲେ ସେଟା ଡାହାଣ ପଟକୁ ଗଲେ ସେଟା ଉଲ୍ଟିଯିବ, ମାନେ 3/2 ହେଇଯିବ। ତ ଦେଖ, ତ ଏଠି କ'ଣ ହେଲା ନା 3/2 ହେଇଗଲା। କେମିତି ହେଲା ନା, ବାମ ପଟରେ ଯେହେତୁ 2/3 ଥିଲା, ଡାହାଣ ପଟେ ସେଟା ଉଲ୍ଟିଯାଏ। ତ ଏଠି ଦେଖ, ଯେହେତୁ କେମିତି ଉଲ୍ଟିଲା ଦେଖ ନା, ଏଠି ଦେଖ ହରଣ ହେଇକି ଅଛି, ତ ଏଠି ଗଲା କ'ଣ? ଗୁଣନ ହେଇଗଲା। ତାପରେ ଦେଖ, ଏଠି ଗୁଣନ ହେଇକି ଅଛି ଏକ୍ସ ସହିତ, ସେଥିପାଇଁ ଏଠି ହରଣ ହେଇଗଲା। ତ ସେଥିପାଇଁ ମୁଁ କହିଲି ଉଲ୍ଟିଯାଏ। ଏଇଟା ସହଜରେ ମନେ ରଖିହେବ। ତ ତାପରେ ଆମେ ତାକୁ ସମାଧାନ କରିଦେବା। ତ କେମିତି ସମାଧାନ କରିବା? 2ରେ କାଟିଦେବା 1.4, ମାନେ 0.7 ହେଇଯିବ। ତାପରେ 0.7 ଇଣ୍ଟୁ 3 କେତେ ହେବ ନା 2.1। ଏଇଟା ତୁମେ ହିସାବ କରିକି ବି ଦେଖିପାରିବ। ତ 2 ନମ୍ବରରେ ଦେଇଛି ନିମ୍ନ ସମୀକରଣ ଗୁଡ଼ିକର ସମାଧାନ କର। ତ ଫାର୍ଷ୍ଟ କ'ଣ ରହିଛି? 3x plus 7 Is equal to x plus 15। ତ ସେମିତି ମୁଁ ତୁମକୁ ଶିଖାଇଥିଲି କେମିତି କରିବ। ଏକ୍ସ ଏକ୍ସ ପାଖକୁ ନେଇଯିବ। ତ ମୁଁ ଆଗେ ଗୋଟେ ଷ୍ଟେପ୍ରେ କରେଇ ଦେଉଛି, ନହେଲେ ମୁଁ ସାଙ୍ଗେ ସାଙ୍ଗେ ଦୁଇଟା ଷ୍ଟେପ୍ରେ ହିଁ ସରେଇଦେବି। X plus 15 minus 7। ତାପରେ ଆମେ କ'ଣ କରିବା ନା ଏକ୍ସକୁ ପାଖକୁ ନେଇଯିବା। ସରି, ଏଇଟା ହେବନି, କାହିଁକିନା 7ଟା ଏପଟକୁ ଚାଲିଗଲା। ତ 3x, ଏଇ ଏକ୍ସଟାକୁ ଏପଟକୁ ନେଇ ଆସିବା। 3x minus x, 15 minus 7 କେତେ? 8। ତ 3x minus x କେତେ? 2x। 2x is equal to 8। ତାପରେ ଏକ୍ସର ଯେଉଁ 2 ରହିଲା, ତାକୁ ଆମେ ଏଠି 8ର ହରଣ କରିଦେବା। ତାହେଲେ x is equal to 8 by 2। ତାହେଲେ କ'ଣ ହେଇଯିବ? ଏକ୍ସର ମାନ 4। ଦେଖିପାରୁଛ କେତେ ସହଜ? ତ ସେକେଣ୍ଡ ପଏଣ୍ଟ ରହିଛି 2x minus 5 is equal to x plus 11। ତ ତାକୁ ଆମେ କରିବା ସେମିତି, ଏକ୍ସ ଏକ୍ସ ପାଖକୁ ନେଇଯିବ। ମୁଁ ଏବେ ଡାଇରେକ୍ଟ କରିଦେଉଛି। ଦେଖ, 2x ରହିଲା, ଏକ୍ସର ଏଠି ମାନ କ'ଣ ପ୍ଲସ୍ ଥିଲା, ମାଇନସ୍ ଏକ୍ସ ହେଇଗଲା। ସେମିତି ଇକ୍ୱାଲ୍ ଟୁ ଦେଇଦେଲେ 11ଟା 11 ରହିଲା, ମାଇନସ୍ 5ଟା ଏଠି ପ୍ଲସ୍ 5 ହେଇଗଲା। ତାପରେ ଏଠି 2x minus x କେତେ? ଏକ୍ସ ହେଇଗଲା। 5 1 6, ମାନେ 11 ପ୍ଲସ୍ 5 16। ତ ଏକ୍ସର ମାନ ଏଠି 16। ତ ସେକେଣ୍ଡ ପଏଣ୍ଟ ହେଇଗଲା। ଥାର୍ଡ଼ ପଏଣ୍ଟରେ କ'ଣ ରହିଛି? 2x minus 6 is equal to 5x plus 9। ତ ସେମିତି ଏଟାକୁ ବି କରିବା, 2x minus 5x, କାହିଁକିନା ଏଇଟା ପ୍ଲସ୍ ଅଛି, ତ ଏପଟକୁ ମାଇନସ୍ ହେଇଗଲା। ତ ଏଠି ପ୍ଲସ୍ 9 ଥିଲା, ସେମିତି ରହିବ, ମାଇନସ୍ 6ଟା ପ୍ଲସ୍ 6 ହେଇଯିବ। ତ ଏଠି କ'ଣ ହେଲା ଦେଖ, ଏଠି ବଡ଼ରୁ ସାନ ଏଠି ବିୟୋଗ ମାନେ ମାଇନସ୍ ଆସିଯିବ। Minus 3x is equal to 9 plus 6 କେତେ? 15। ତ ଏଠି ମାଇନସ୍ ଏକ୍ସ ରହିବ, କାହିଁକିନା 3ଟା ଏଠି ହରଣ ହେଇଯିବ। 15 by 3 is equal to 5। ତ ଯେହେତୁ ଏଠି ମାଇନସ୍ ଏକ୍ସ ରହିଛି, ଏକ୍ସର ମାନ ସବୁବେଳେ ପଜିଟିଭ୍ ରହିବା କଥା, ତ x is equal to minus 5, ମାନେ ମାଇନସ୍ଟାକୁ ଆମେ ଏପଟକୁ ବି ଦେଇପାରିବା। ତ x is equal to minus 5। 4 number ପଏଣ୍ଟରେ କ'ଣ ରହିଛି? 4x minus 8 is equal to 3x plus 9। ତାକୁ ଆମେ ସେମିତି ଡାଇରେକ୍ଟ ସମାଧାନ କରିବା। ତ ସବୁବେଳେ ଦେଖ, ସମାନ ଥିଲାବେଳେ ଯଦି ତୁମେ ସମାଧାନ କରୁଛ, ଏଇଟା ଏମିତିକା ସିମ୍ବଲ୍ ଦେବ, ଦେଖିପାରୁଛ ତ? ତ ତାପରେ ଆମେ ଏଠି ଇମ୍ପ୍ଲାଇଜ୍ ଟୁ, ତ ତାପରେ ଆମେ ଦେବା, ଏଠି କ'ଣ କରିବା? ଏକ୍ସ ଏକ୍ସ ସବୁବେଳେ ପାଖକୁ ନେଇ ଆସିବା। 4x minus 3x is equal to 9 plus 8। କେମିତି ପ୍ଲସ୍ 8 ହେଲା ନା ଏଠି ମାଇନସ୍ 8 ଥିଲା। ତ 4x minus 3x କେତେ ହେଲା? 2x, sorry, 1x, ମାନେ ଖାଲି ଏକ୍ସ। ତ 9 8 କେତେ? 17। ତ ଏକ୍ସର ମାନ 17 ହେଇଗଲା। ତାପରେ ଆମେ ଭି ପଏଣ୍ଟ ଦେଖିବା। 5x minus 6 is equal to 4x plus 3। ସେମିତି ଡାଇରେକ୍ଟ କରିବା। ତୁମମାନେ ସବୁ କିନ୍ତୁ ବିଟ୍ ବାଇ କରିବ, କାହିଁକିନା ମୁଁ ଏଠି ଜଲ୍ଦି ଜଲ୍ଦି କରିଦେଉଛି, ତୁମମାନେ ସବୁ ବିଟ୍ ବିଟ୍ ନେଇକି କରିବ। ତ 5x, ଏଠି କ'ଣ ପ୍ଲସ୍ ଥିଲା, ମାଇନସ୍ 4x ହେଇଗଲା। ତ ଏଠି 3 ରହିବ ସେମିତି, ଏଠି ମାଇନସ୍ 6 ଥିଲା, ପ୍ଲସ୍ 6 ହେଇଯିବ। ତ ଏଇଟା କେତେ ହେବ? X is equal to 9। ଏଇଟା ହେଇଗଲା ଭି ନମ୍ବର ପଏଣ୍ଟ। ଭି I କ'ଣ ଦେଇଛି? 3 by 7 plus z is equal to 17 by 7। ତ ଏଇଟା ଗୋଟେ ଇକ୍ୱେସନ୍ ଦେଲା। ତ ତୁମମାନେ ଏଇଟା କ'ଣ କରିବ? ଏଠି ଦେଖ, ଏକ୍ସ ନାହିଁ, ଏଠି ଅଛି ଜେଡ଼୍। ସବୁବେଳେ ମନେ ରଖିବ, X Y Z A B C D କୌଣସି ବି ଆଲଫାବେଟ୍ ଏଠି ଅଜ୍ଞାତ ରାଶି ହେଇପାରିବ। ତ ଆମେ ଏଠି ଜେଡ଼୍ ବାହାର କରିବା। ତ ମୁଁ କ'ଣ କହିଥିଲି ତୁମକୁ? ଯଦି ଏଠି ଆମର ପ୍ଲସ୍ ହେଇକି, ତ ମୁଁ ସେତେବେଳେ କହିଥିଲି ଏଠି ଗୁଣନ ହେଇକି ଥିଲା, କିନ୍ତୁ ଏଠି ଦେଖ, ଏଇଟା ପ୍ଲସ୍ ହେଇକି ଅଛି। ପ୍ଲସ୍ ହେଇକି ଅଛି ମାନେ ଏପଟେ ବି ଗୋଟେ ପ୍ଲସ୍ ଅଛି। ମାନେ ସବୁବେଳେ ମନେ ରଖ, ଯେକୌଣସି ରାଶି ଥାଏ, ତାର ବାଁ ପଟେ ସବୁବେଳେ ପ୍ଲସ୍ ଥାଏ। ଯଦି କିଛି ସିମ୍ବଲ୍ ନ ଦିଆଯାଇଥାଏ, ମାଇନସ୍ ପ୍ଲସ୍ ଇଣ୍ଟୁ ଯଦି ନ ଦିଆଯାଇଥାଏ, ତାହେଲେ ସେଟାର ବାଁ ପଟରେ କ'ଣ ଥାଏ? ପ୍ଲସ୍ ଥାଏ। ତ ଏଠି ଦେଖ, ଏଇଟା ପ୍ଲସ୍ ହେଇକି ଅଛି। ପ୍ଲସ୍ ହେଇକି ଅଛି ବୋଲି ଏଠି କ'ଣ କରିବା? ଏଠି 17 ବାଇ 7 ତ ସେମିତି ରହିବ, କିନ୍ତୁ ଏଠି ଯେଉଁ ହେବ, ଏଇଟା ପ୍ଲସ୍ ରହିଛି, ତ ମାଇନସ୍ 3 ବାଇ 7 ହେଇଯିବ। ଏଠି କାହିଁକି ନା ଉଲ୍ଟିଲାନି? ଯେତେବେଳେ ଗୁଣନ ହେଇକି ଥାଏ, ସେତେବେଳେ ଉଲ୍ଟିଯାଏ। ମୁଁ ସବୁ ଆଗ ଇକ୍ୱେସନ୍ଟାରେ କହିଲି, ଗୁଣନ ହେଇକି ଥିଲେ ଉଲ୍ଟିଯିବ, ଆଉ ଯଦି ପ୍ଲସ୍ ହେଇକି ଥିବ ମାଇନସ୍ ହେଇଯିବ। ତ ଏଠି କ'ଣ ହେଇଯିବ? ତାକୁ ଆମେ ଭାଗ ନେଇଯିବା 7। ତ 17 ମାଇନସ୍ 3 କେତେ ହେବ? 14। 14 ବାଇ 7 ସମାନ 2। ତ ଜେଡ଼୍ ଇକ୍ୱାଲ୍ ଟୁ 2 ହେଇଗଲା ଭି I. ତାପରେ ଭି ସେକେଣ୍ଡ I କରିଦେବା। 5x by 3 plus 2 by 5 is equal to 1। ତ ଏଠି ଦେଖ, ଏକ୍ସଟା କେମିତି ଗୁଣନ ହେଇକି ଅଛି, ସେମିତି ମୁଁ କହିଥିଲି ଯେଉଁ ଆଗେ ଆମେ 5x/3 ଲେଖିଦେବା। ତ ଫାର୍ଷ୍ଟ ଆମେ କ'ଣ କରିବା? 1 ମାଇନସ୍ 2/5 କରିଦେବା। 1 ମାଇନସ୍ 2/5 କଲା ପରେ ତାକୁ ଆମେ ବିୟୋଗ କରିଦେବା। ଆଗେ 5 ଏଇଟା ନେଇଯିବ, 5 ମାଇନସ୍ 2 କେତେ ହେବ? 3/5। ତ ଏଠି କେତେ ହେଲା? 5x/3 is equal to 3/5। ତାକୁ ଆମେ କ'ଣ କରିବା ନା ଏକ୍ସର ମାନ ବାହାର କରିବା। ତ ଏକ୍ସର ମାନ କେମିତି ବାହାର କରିବା? ଏଠି ଦେଖ, ଗୁଣନ ହେଇକି ଅଛି ମାନେ ଉଲ୍ଟି ଯିବ। ତ 3/5 into 5/3 ହେଇଯିବ, ସରି, 3/5 ହେଇଯିବ। X is equal to 9/25। ଏଇଟା ହେଉଛି ତ ସମାଧାନ। ଭି ଥାର୍ଡ଼ I. ତ ଭି ଥାର୍ଡ଼ I କେତେ ହେବ ନା x by 2 plus x by 3 plus x by 4 is equal to 13। ତ ଦେଖ, ଏଠି ତିନିଟା ଏକ୍ସ ହେଇଗଲା। ତ ଫାର୍ଷ୍ଟ ଆମେ କ'ଣ କରିବା ନା ଏଠି ଆମେ ଲସାଗୁ ନେଇଯିବା। ତ ଲସାଗୁ ନେଲେ କେତେ ହେବ? 2, 3, 4 ଲସାଗୁ ନା 12। 12କୁ ଆମେ କ'ଣ କରିବା ନା 2ରେ ହରଣ କରିବା, କେତେ ହେବ? 6। ତ ଫାର୍ଷ୍ଟ ହେବ 6x plus 4x plus 3x is equal to 13। ତ ଏଇଟା ହେଇଗଲା। ତ ଆକୁ ଆମେ ଆଗେ ଯୁକ୍ତ କରିନେବା। ତ ଯୁକ୍ତ କଲେ କେତେ ହେବ ନା 13x by 12 is equal to 13। ଏଇଟା ହେଇଗଲା। ତ ତାପରେ ଆମେ କ'ଣ କରିବା? ଏକ୍ସ ବାହାର କରିବା। ଏକ୍ସ ଏଠି କେମିତି ବାହାର କରିବା? ମୁଁ କହିଥିଲି ଏଇଟା ଗୁଣନ ହେଇକି ଅଛି ଏକ୍ସ ସହିତ, ତ ଏପଟକୁ ଗଲେ ଉଲ୍ଟି ଯିବ। ତ 13 into 12 by 13। ତ କେତେ ହେବ ନା x is equal to 13 into 12 by 13। ତୁମେ ଏଠି କ'ଣ କର? 13 13 କଟିଗଲା, ତ x is equal to 12। କାହିଁକିନା ଉପରେ ଗୋଟେ ଅଛି, ତଳେ ଗୋଟେ ଅଛି, ତ କଟିଯାଏ। ତାହେଲେ x is equal to 12, V third I ବାହାରିଗଲା। ତ I x-ରେ କ'ଣ ଦେଇଛି? 2x by 8 minus 3x by 8 is equal to 7 by 12। ସବୁବେଳେ ମନେ ରଖିବ, ଗୋଟେ ଏକ୍ସକୁ ଆଣିବାକୁ ଚେଷ୍ଟା କରିବ, ତାପରେ ସମାଧାନ କରିବ। ତ ଏଠି ଦେଖ ସେମିତି 8, ଏଠି ଦେଖ, ଏଠି ଦୁଇଟା ଜାଗାରେ ଏକ୍ସ ଅଛି। ତ ଆମେ କ'ଣ କରିବା? ତାର ବି ସେମିତି ନେଇଯିବା ଭାଗ, 8 ନେଇଯିବା। 8 ତ ନେଇପାରିବାନି, ସରି, ବହିରେ ଦେଇଛି ଏଇଟା 2x by 3 ଦେଇଛି। ତ ଆମେ କ'ଣ କରିବା? ଲସାଗୁ ନେଇଯିବା। ତ 24 କରିଦେବା, 8 ତିରି 24। ତ 24 ହେଲେ ଏଇଟା କେତେ ହେଇଯିବ? 8 ଦୁଣେ 16 ଏକ୍ସ ମାଇନସ୍ ଏଠି 8 ନେଇଗଲେ 9x is equal to 7 by 12। ତ ଏଇଟା ହେଇଗଲା। ତ ତାପରେ ଆମେ କ'ଣ କରିବା? 16ରୁ 9 ଗଲେ କେତେ? 7x by 24 is equal to 7 by 12। ଏକ୍ସର, ଖାଲି ଏକ୍ସର ମାନ ବାହାର କରିବା। ତ କ'ଣ କରିବା ନା 7 ବାଇ 12 ଗୁଣନ 24 ବାଇ 7 ହେଇଯିବ। ତ ଏଠି 7 7 ଦେଖ କଟିଗଲା, ଆଉ 12ରୁ 2 କଟିଯିବ, 12 ଦୁଣେ 24। ତ କେତେ ହେଇଯିବ? X is equal to 2। ତ I X number ବି ସରିଲା। ତ ଏକ୍ସ ନମ୍ବରରେ କ'ଣ ରହିଛି ଦେଖ, 7 by x plus 3 by 5 is equal to minus 1 by 10। ତ ଏମିତି ଆମେ ଏକ୍ସର ମାନ ବାହାର କରିବା। ଦେଖ, ଏଠି ବାଇ ଏକ୍ସ ହେଇକି ଅଛି। ତ ଫାର୍ଷ୍ଟ ଆମେ କ'ଣ କରିନେବା? ଅଲଗା ଯେ ଏକ୍ସ ନଥିବା ଜିନିଷ ଗୁଡ଼ାକୁ ଆଗେ ଅଲଗା କରିଦେବା। 7 ବାଇ ଏକ୍ସ କରିଦେବା। 7 ବାଇ ଏକ୍ସର କ'ଣ କରିବା? Minus 1 by 10 minus 3 by 5। ଏଇଟା ପ୍ଲସ୍ ଥିଲା। ତ ତାପରେ ଆମେ କ'ଣ କରିବା? ତାକୁ ଆମେ ବିୟୋଗ କରିନେବା। ତ କ'ଣ ହେବ? ଏଇଟାର ଲସାଗୁ 10 10 ହେଇଗଲେ ମାଇନସ୍ 1 ହେଇଯିବ, ମାଇନସ୍ 6। ଏଗୁଡ଼ା ସବୁ ବିୟୋଗ ଯୁକ୍ତ ତୁମେ ସବୁ କରିନେବ। ମାଇନସ୍ 7 ବାଇ 10 ବାହାରିଲା ଆଗେ। 7 by x is equal to minus 7 by 10। ତ ଆମେ ଏଇଥିରୁ ଏକ୍ସର ମାନ ବାହାର କରିବା। ତ ଏଇଠି କ'ଣ କରିଛେ? ସବୁବେଳେ ଦେଖ, ସମାନ ଯଦି ଦୁଇପଟେ ହରଣ ଭାଗ ମାନେ ଭଗ୍ନାଂଶ ଥାଏ, ତାପରେ କ'ଣ ହେଇଯାଏ? ବଜ୍ର ଗୁଣନ ହେଇଯାଏ। ତ ଏଠି କ'ଣ ହେଇଯିବ? 10 ସତା କେତେ? 70। ମାନେ 10 ଯାଇକି ଏଠି ଗୁଣନ ହେଇଯିବ ଆଉ ଏକ୍ସ ଯାଇକି ଏଠି ଗୁଣନ ହେଇଯିବ। ତ ଏଠି କ'ଣ ହେଇଯିବ ନା ମାଇନସ୍ 7, 7 ବାଇ 10 ଥିଲା, ତ ମାଇନସ୍ 7 ଏକ୍ସ ହେଇଗଲା ଫାଷ୍ଟ। ତ ଯଦି ତୁମେ ଚାହିଁବ, ଡାହାଣଟାକୁ ବି ଡାହାଣ ପଟେ ଲେଖିପାରିବ, ବାଁଟାକୁ ବି ବାହାଣ ପଟେ ଲେଖିପାରିବ। ତ ଏଠି କ'ଣ ହେଇଯିବ? Minus 7 x is equal to 70, କାହିଁକିନା 10 ସତା 70। ତ ଏଇଠୁ ଏକ୍ସକୁ କେମିତି ବାହାର କରିବା? 70 ବାଇ 7, ମାଇନସ୍ଟା ରହିଯିବ, ମାଇନସ୍ ରହିଗଲା। ତ କେତେ ହେବ? 70 ବାଇ 7, 10। ତ ସେଠୁ କ'ଣ ବାହାରିଲା? X is equal to minus 10। ତ ସବୁବେଳେ ଯଦି ଏକ୍ସର ମାଇନସ୍ ଥାଏ, ସେଟା ଡାହାଣ ପଟକୁ ଦେଇକି ମାନେ ଏକ୍ସକୁ ସବୁବେଳେ ପଜିଟିଭ୍ ଆକାରରେ ରଖିବ। ତ ଆମେ କରିଦେଲେ 1 ନମ୍ବର, 2 ନମ୍ବର ଅନୁଶୀଳନୀ 7 ର ମାନେ ସମୀକରଣ ଓ ଏହାର ସମାଧାନ। ତ ନେକ୍ସଟ କ୍ଲାସ୍ରେ ଆମେ ତାର 3 ନମ୍ବର, 4 ନମ୍ବର କରିକି ନେକ୍ସଟକୁ ଯିବା।
ତ ଏମ୍ ବି ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବ। ଏଇ ଭିଡ଼ିଓଟାକୁ ନିହାତି ସେୟାର କରିବ ସମସ୍ତଙ୍କ ସହିତ, ତୁମ ଫ୍ରେଣ୍ଡମାନଙ୍କ ସହିତ, ଆଉ ଲାଇକ୍ ବି କରିବ। ଧନ୍ୟବାଦ।